ବର୍ଷ ଲାଗିବ ଘମାଘୋଟ ଯୁଦ୍ଧ, ଆସିବ ମହାପ୍ରଳୟ। ପ୍ରକୃତି ରଚିବ ତାଣ୍ଡବ ଲୀଳା, ହେବ ପ୍ରାକୃତିକ ବିପର୍ଯ୍ୟୟ। ବର୍ଷ ଆରମ୍ଭରୁ ରହିବ ଶନିଙ୍କ ପ୍ରଭାବ, ମୂଳ ତ୍ରିକୋଣରେ ରହିବେ ଶନି। ଲାଗି ରହିବ ଘୋର ରାଜନୀତିକ ବିବାଦ। ଏ ବର୍ଷ ହବ ତିନୋଟି ଗ୍ରହଣ। ଦର୍ଶକ ବନ୍ଧୁ, ମହାବିପତ୍ତି ନେଇ ଆସୁଛି ନୂଆ ପାଞ୍ଜିକା। ଏ ବର୍ଷ ଘଟିବାକୁ ଯାଉଛି ତୁହାକୁ ତୁହା ଅଘଟଣ, ମହାଯୁଦ୍ଧ ଲାଗି ରହିବ ଆଉ ରାଜ୍ୟ ରାଜ୍ୟ ଭିତରେ ବିବାଦ ସୃଷ୍ଟି ହେବ। ପ୍ରକୃତି ତାର ପ୍ରକୃତ ରୂପରେ ଆବିର୍ଭାବ ହେବ, ତାଣ୍ଡବ ଲୀଳା କରିବ। ପ୍ରାକୃତିକ ଦୁର୍ବିପାକ ଆସି ବହୁ କ୍ଷତି କରିବ। ନୂଆ ପାଞ୍ଜିକାର ଗଣନା ଅନୁସାରେ ଏ ବର୍ଷ ଆରମ୍ଭରୁ ଶନି ମୂଳ ତ୍ରିକୋଣରେ ରହିଥିବାରୁ ବିଶ୍ୱରେ ବିଭିନ୍ନ ଘଟଣା ଘଟିବ। ନୂଆ ପାଞ୍ଜିକାରୁ ଏମିତି କିଛି ସୂଚନା ମିଳିଛି, ଆଉ ଯାହାକୁ ନେଇ ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ପାଞ୍ଜିକା ତଥ୍ୟକୁ ନେଇ ଲୋକମାନେ ଆଲୋଚନା କରୁଛନ୍ତି, କାରଣ ପାଞ୍ଜିକାରେ ଲେଖାଥିବା କଥା ଶହ ଶହ ବର୍ଷ ଧରି ସତ ହୋଇ ଆସିଛି। ଯାହା ଯାହା ସଂକେତ ରହିଛି, ସବୁକିଛି ଘଟିଛି। ତେଣୁ ଏଥର ମଧ୍ୟ ପାଞ୍ଜିକାର କଥା ସତ ହେବା ନିଶ୍ଚିତ। କୋଉଠି କୋଉ ସମୟରେ ଆଉ କେତେ ପରିମାଣରେ ବର୍ଷା ହେବ, କେଉଁଠି କେଉଁ ବିପଦ ପଡ଼ିବ, ସବୁକିଛି ପାଞ୍ଜିକାରେ ବର୍ଣ୍ଣନା ରହିଥାଏ। ଆଧୁନିକ ବିଜ୍ଞାନର ବିକାଶ ଘଟିବା ପୂର୍ବରୁ କେବଳ ପାଞ୍ଜିକା ହିଁ ଲୋକମାନଙ୍କର ଏକମାତ୍ର ଭରସା ଥିଲା। ଏବେ ବି ପାଞ୍ଜିକାର ତଥ୍ୟ ଆଗରେ ବିଜ୍ଞାନ ଫେଲ୍ ମାରିଯାଉଛି। ପାଣିପାଗର ସଠିକ ତଥ୍ୟ ସବୁ ପାଞ୍ଜିକାରେ ବର୍ଣ୍ଣନା ହୋଇ ରହିଛି, ଯାହା ଆଗରେ ବୈଜ୍ଞାନିକମାନେ ବି ହାର ମାନନ୍ତି। ଆଉ ଏ ବର୍ଷ ପାଇଁ ପାଞ୍ଜିକାରେ କ'ଣ କ'ଣ ସବୁ ଲେଖାଯାଇଛି, ତାହା ଏବେ ସାମ୍ନାକୁ ଆସିଛି। ହଁ ଆଜ୍ଞା, ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ପ୍ରଚଳନ ହେଉଛି ନୂତନ ପାଞ୍ଜି। ଏହି ଅବସରରେ ରାଜ୍ୟ, ଦେଶ ତଥା ବିଶ୍ୱର ଭାଗ୍ୟ, ଭବିଷ୍ୟତ ଏବଂ ଭଲ ମନ୍ଦର ପୂର୍ବାନୁମାନ କରିଛି ନୂଆ ପାଞ୍ଜିକା। ନୂଆ ପାଞ୍ଜିକାର ଗଣନା ଅନୁସାରେ ଏ ବର୍ଷ ଆରମ୍ଭରୁ ଶନି ମୂଳ ତ୍ରିକୋଣରେ ରହିଥିବାରୁ ବିଶ୍ୱ ପାଇଁ ମିଶ୍ରିତ ଫଳାଫଳ ଆଣିବ। ବିଶ୍ୱର ପଶ୍ଚିମ ଭାଗରେ ଶାନ୍ତି ବିରାଜମାନ କରିବ। ପୂର୍ବ ଭାଗରେ ହିଂସା ଏବଂ ଯୁଦ୍ଧ ସଙ୍କଟ ଏବଂ ପ୍ରାକୃତିକ ବିପର୍ଯ୍ୟୟ ହେବାର ଆଶଙ୍କା ରହିଛି। ବିଶ୍ୱସ୍ତରରେ ଉଚ୍ଚ ପଦବୀରେ ଥିବା ବ୍ୟକ୍ତିଙ୍କର ମୃତ୍ୟୁ ହେବ। ତେବେ ଭାରତ ପାଇଁ ବର୍ଷଟି ଅତି ଅଶୁଭଙ୍କର ହେବା ଅନୁମାନ କରାଯାଉଛି। ଭାରତର ଯିଏ ମୁଖିଆ ହେବେ, ତାଙ୍କୁ ସାରା ବିଶ୍ୱ ସମ୍ମାନ କରିବା ସହିତ ତାଙ୍କ ପରାମର୍ଶକୁ ବିଶ୍ୱ ଗ୍ରହଣ କରିବ। ତା ଭିତରେ ଦେଶର ରାଜନୈତିକ ହଟଚମଟ ହେବାର ଆଶଙ୍କା ମଧ୍ୟ ରହିଛି। ଏପଟେ ଶୁକ୍ର ଏବଂ ବୃହସ୍ପତିଙ୍କ ପାଇଁ ଓଡ଼ିଶା ଉନ୍ନତି କରିବାରେ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଗତି। ଏ ବର୍ଷ ଭଲ ବର୍ଷା କାରଣରୁ ରାଜ୍ୟରେ କୃଷି କ୍ଷେତ୍ର ସମୃଦ୍ଧ ହେବାର ସମ୍ଭାବନା ରହିଛି। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ବର୍ଷଟି ବିବାଦୀୟ ରହିବ ବୋଲି ପାଞ୍ଜିକା ଗଣନା କହୁଛି। ପୁଣି ଗ୍ରହର ଚଳନ ସ୍ଥିତି ଦୃଷ୍ଟିରୁ ଏ ବର୍ଷ ବିଶ୍ୱବାସୀ ଚାରୋଟି ଗ୍ରହଣ ଦେଖିବେ। ତା ଭିତରେ ଗୋଟିଏ ଚନ୍ଦ୍ରଗ୍ରହଣ ଏବଂ ତିନୋଟି ସୂର୍ଯ୍ୟପରାଗ ସଂଗଠିତ ହେବ। ତେଣୁ ଏ ବର୍ଷ ବହୁତ ଗୁଡ଼ିଏ ଘଟଣା ଘଟିବ ବୋଲି ଭବିଷ୍ୟବାଣୀ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।